ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ଘରେ ଘରେ ପଣା ପୂଜା। ମହାବୀର ଜୟନ୍ତୀରେ ଜାଗାଘର ଚଳଚଞ୍ଚଳ। ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ବିଭିନ୍ନ ସ୍ଥାନରେ ଝାମୁ ଚାଲିବେ ମାନସିକଧାରୀ। ଏଥର ନିରାଶ କରିବ ମୌସୁମୀ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗର ଆକଳନ, ଦେଶରେ ସ୍ୱାଭାବିକଠାରୁ ହେବ କମ୍ ବୃଷ୍ଟିପାତ। ଏଲନିନୋର ସ୍ଥିତିର ରହିପାରେ ପ୍ରଭାବ। ଆସନ୍ତା 19 ତାରିଖ ଯାଏ ଗ୍ରୀଷ୍ମ ପ୍ରବାହ, 4 ଦିନରେ ବଢ଼ିବ ଆହୁରି 4 ଡିଗ୍ରୀ ତାତି। ଗତକାଲି ଟିଟଲାଗଡ଼ରେ 41 ଡିଗ୍ରୀ ଛୁଇଁଥିଲା ପାରଦ, ଆଜି 45 ଛୁଇଁପାରେ। ପାଣିପାଗ ବିଭାଗ ଜାରି କଲା ସତର୍କତା। ଖୋଲିଲା ଶ୍ରୀମନ୍ଦିର ଭିତର ଭଣ୍ଡାର। ପ୍ରଥମ ଦିନରେ 20 ପ୍ରକାରର ଅଳଙ୍କାରର ଗଣତି ମଣତି। ସମସ୍ତ ଅଳଙ୍କାରର କରାଯାଉଛି 3D mapping. ଗଣତି ପାଇଁ ପ୍ରସ୍ତୁତ ହୋଇ ରହିଛି ଆହୁରି 4 ସିନ୍ଦୁକ। ହରମୁଜ ଅବରୋଧ ପରେ ତେଲ ଦର ବଢ଼ିବା ଆଶଙ୍କା। ଭାରତକୁ ମାଡ଼ି ଆସୁଛି ସଙ୍କଟର ସୁନାମି। ବିଭିନ୍ନ କ୍ଷେତ୍ର ଉପରେ ପଡ଼ିବ ପ୍ରଭାବ। ଅସହ୍ୟ ହୋଇଯିବ ଦରଦାମର ପରିସ୍ଥିତି, ବଢ଼ିବ ଆର୍ଥିକ ଚାପ।